ସାର୍, କ'ଣ କହିବେ, ଯେଉଁ ଯେତେବେଳେ ଲେବର ମାନଙ୍କର ଏଇ ଯେଉଁ ଅକାଳ ବିୟୋଗ ହେଲା, କ'ଣ କହିବେ ଯେଉଁ କାମ କରାଯାଇଥିଲା?
ବଡ଼ ଦୁଃଖର କଥା, ଗତକାଲି ଯାହା ବିଶେଷ ସୂତ୍ରରୁ ଆମେ ଖବର ପାଇଲୁ, Mister Alok Kumar, metro railway project director ଅଛନ୍ତି, ସେ ମେସେଜ ଦେଇଥିଲେ ଏବଂ ଆଜି ଏବେ ଯାହା ମେସେଜ ଆସିଲା, ଆମ ପାଖରେ ଯାହା ଖବର ଅଛି, ପାଟନା ମେଟ୍ରୋ ରେଲୱେ ଟନେଲ ଯେଉଁ କାମ ହେଉଥିଲା, ସେଥିରେ ବ୍ରେକ୍ଡାଉନ୍ ହେବା ଯୋଗୁଁ ଆମର ଓଡ଼ିଆ ଶ୍ରମିକ ତିନି ଜଣ ଥିଲେ, ତାଙ୍କ ଭିତରୁ ଦୁଇ ଜଣ ଅଲରେଡ଼ି ମୃତ୍ୟୁବରଣ କରିଛନ୍ତି ପାଟନା ହସ୍ପିଟାଲରେ ଏବଂ ତାଙ୍କର ନାଁ ହେଉଛି ମନୋଜ ବେହେରା, 27 ବର୍ଷ। ତାଙ୍କର ଘର ନୟାଗଡ଼ ଜିଲ୍ଲାର ସାରଙ୍ଗ ଗଛାବାଡ଼ିରେ ଅଛି। ଆଉ ଜଣେ ମୃତ୍ୟୁବରଣ କରିଛନ୍ତି, ତାଙ୍କ ନାଁ ହେଉଛି ବିଜୟ କୁମାର ବେହେରା, 36 ବର୍ଷ, ନୟାଗଡ଼ ଜିଲ୍ଲାର କାଦୁଆ ଏଇ ତାଙ୍କର ଡେଟା ଥିଲା। ଆଉ ଜଣେ ସିଭିୟର ଇଞ୍ଜୁର୍ଡ ଅଛି ଶ୍ୟାମ ବାବୁ, ଯେଉଁଟାକି ତାଙ୍କର ଡିଟେଲ ଡେଟା ଆସିନି, ଆସିଲେ ଆମେ ଆପଣମାନଙ୍କୁ ଖବର ଦେବୁ।
ସେମାନଙ୍କୁ କେମିତି ସ୍ଥାନାନ୍ତରିତ କରାଯିବ, ଓଡ଼ିଶାକୁ କେମିତି ଅଣାଯିବ?
ତୁରନ୍ତ ଆପଣଙ୍କର ବିହାର ସରକାର ଏବଂ ଓଡ଼ିଶା ସରକାର ଭିତରେ କଥାବାର୍ତ୍ତା ଚାଲିଛି। ତୁରନ୍ତ ତାଙ୍କର ପୋଷ୍ଟମର୍ଟମ ସରିଲା ପରେ ଆମେ ତାଙ୍କୁ ଅନୁରୋଧ କରୁଛୁ, ତୁରନ୍ତ ଡେଡ୍ ବଡ଼ିଟା ଓଡ଼ିଶାକୁ ପଠାଇବେ ବୋଲି ଅନୁରୋଧ କରୁଛୁ।
କ'ଣ ଗଭର୍ଣ୍ଣମେଣ୍ଟ ତରଫରୁ ସାର୍ କ'ଣ ସହାୟତା ମିଳିବ ସାର୍?
ଯାହା ଯାହା ଆମର କମ୍ପନସେସନରେ ଯାହା ଯାହା ଅଛି, ନିଶ୍ଚିତ ଭାବରେ ତାଙ୍କୁ ଦିଆହେବ, ଡେଡ୍ ବଡ଼ିଠୁ ଆଣିବାଠୁ ଆରମ୍ଭ କରି। ଏବଂ ସେମାନେ ଯଦି ଆମର ଲେବର କାର୍ଡ଼ ଯଦି ଅଛି, ନିଶ୍ଚିତ ଭାବରେ ଆମର ଓଡ଼ିଶା ସରକାରଙ୍କର ଯେଉଁ 6 ଲକ୍ଷ କମ୍ପନସେସନ୍ ଅଛି, ତାଙ୍କୁ ମିଳିବ, ଅନ୍ୟାନ୍ୟ ସୁବିଧା ବି ଅଛି।
ସାର୍, ଗୋଟେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଦେଖାଗଲାଣି, କ'ଣ କହିବେ ସାର୍ ଲ?
ସେଟା ତାଙ୍କର ଲୋକାଲ୍ ଇସ୍ୟୁଜ୍ ଅଛି, ଲେବର ମାନେ ଷ୍ଟ୍ରାଇକ୍ କରୁଥିବେ, ସେଥିପାଇଁ କିଛି ପ୍ରୋବ୍ଲେମ୍ ହେଉଥିବ। ଓଡ଼ିଶା ସୂତ୍ରରୁ ଆସିଛି, ଆମେ ସମ୍ପର୍କରେ ଅଛୁ ଓଡ଼ିଶା ସରକାର, କେମିତି ସମାଧାନ ହେଇଯିବ, ଆମର ଡେଡ୍ ବଡ଼ି ତୁରନ୍ତ ଏଠିକି କେମିତି ଆସିବ, ସେ ଦିଗରେ ଏବେ କଥାବାର୍ତ୍ତା ଚାଲିଛି।
ତାଙ୍କ କ'ଣ କହିବେ ତାଙ୍କ ପରିବାର ବର୍ଗଙ୍କୁ, ଯେ ପରିବାର ସବୁ ମର୍ମାହତ ଅଛନ୍ତି, ତାଙ୍କୁ ମେସେଜ କ'ଣ ଦେବେ ମନ୍ତ୍ରୀ ସାର୍?
ଶୋକ ସନ୍ତପ୍ତ ପରିବାରକୁ ନିଶ୍ଚିତ ଭାବରେ ମୁଁ ଏତିକି ଆଶ୍ୱାସନା ଦେବି, ଓଡ଼ିଶା ସରକାର ସାଧାରଣ ଲୋକଙ୍କ ସହିତ ଅଛନ୍ତି ଏବଂ ଏଇ ଯେଉଁ ମୃତ୍ୟୁବରଣ କରିଛନ୍ତି ତାଙ୍କ ସହିତ ଆମେ ଅଛୁ। ତାଙ୍କର ଯାହା ଯାହା ସୁବିଧା ଅଛି, ଆଗାମୀ ଭବିଷ୍ୟତରେ ସେମାନଙ୍କୁ ଯୋଗାଇ ହେବ। ତାଙ୍କର ଡେଡ଼୍ ବଡ଼ି ଆଣିବାଠୁ, ତାଙ୍କର ଶୁଦ୍ଧକ୍ରିୟାଠୁ ଏଇଭଳିଆ ବିଭିନ୍ନ ପ୍ରକାର ଆମେ ସାହାଯ୍ୟ କରିବୁ।